ଗିରିଜା ଶଙ୍କର ପଣ୍ଡା ଥିଙ୍କ ମାନବାଧିକାର ସଂଗଠନର ନୂତନ ରାଜ୍ୟ ଉପସମ୍ପାଦକ ଭାବେ ମନୋନୀତ। ଆଜି ଥିଙ୍କ ମାନବାଧିକାରର ଏକ ସଭା ହୋଇଥିଲା।
ସାର୍, ଆଜି ଯେଉଁ ଏଥିରେ ଜଏନ୍ କଲେ, ଏଇଟା କ'ଣ ତା ବିଷୟରେ କହିବେ?
ଏଥିରେ ମୁଖ୍ୟତଃ କର୍ମକର୍ତ୍ତା ଚୟନ ଓ ଆଗାମୀ ଦିନର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହୋଇଥିଲା।
ହଁ, ମୁଁ ଆଜି ଏଇ ଅନୁଷ୍ଠାନରେ ଜଏନ୍ କରୁଛି। ମୁଁ ବିଶେଷ ଭାବରେ ବହୁତ ଖୁସି।
ଜାତୀୟ ମହିଳା ସଭାପତି ଡକ୍ଟର ସୌଦାମିନୀ ଚୌଧୁରୀ, ରାଜ୍ୟ ପ୍ରଭାରୀ ଭୋଳା କୁମାର ଚୌଧୁରୀ ଏବଂ ଅନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ରାଜ୍ୟ ଉପସମ୍ପାଦକ ରୂପେ ଗିରିଜା ଶଙ୍କର ପଣ୍ଡା, ବ୍ଲକ ସଭାପତି ଭାବେ ସୁଧାକର ସାହୁ, ବ୍ଲକ ଉପସଭାପତି ଭାବେ ମହେଶ୍ୱର ସାମଲଙ୍କୁ ଚୟନ କରାଯାଇଥିଲା ଏବଂ ନୂତନ ଭାବେ ପ୍ରଶାନ୍ତ ବିଳାସ ସଂଗଠନରେ ଯୋଗଦେଲେ।
ଆଉ ମୁଁ ଆଗରୁ ତ ଜନସେବା ଆଉ ସୋସିଆଲ କଣ୍ଟାକ୍ଟରେ ବହୁତ ଅଛି। ଆଉ ଆଜି ପର୍ଯ୍ୟନ୍ତ ମୁଁ ଅନୁଗୁଳ ବ୍ଲଡ଼ ବ୍ୟାଙ୍କର ଗୋଟେ ସକ୍ରିୟ ସଦସ୍ୟ, 61 ଥର ବ୍ଲଡ଼ ଡୋନେଟ୍ କରିସାରିଲିଣି। ଆଜି ଯେଉଁ ପଦବୀ ମୋତେ ଏହି ସଂସ୍ଥା ତରଫରୁ ଦିଆଯାଇଛି, ମୁଁ ତା ଦେହରେ ବହୁତ ଗର୍ବିତ ଏବଂ ମୁଁ ଆଶା କରୁଛି ଏହି ପଦବୀ ନେଇ ମୁଁ ଆଗକୁ ଉତ୍ସାହିତ ହେବି ଏବଂ ଲୋକମାନଙ୍କର ସେବା କରିବାକୁ ଆଉ ଅଧିକରୁ ଅଧିକ ଥର ଇଚ୍ଛୁକ ହେବି।
Bureau report, Odisha Odia news.
ଆଉ ଧନ୍ୟବାଦ ଅର୍ପଣ କରୁଛି ଯେଉଁମାନେ କି ମୋତେ ଏଇ ପଦବୀ ପ୍ରଦାନ କରିଛନ୍ତି। ଆଉ ଏଇ ପଦବୀ ଯେଉଁ ପ୍ରଦାନ କରିଛନ୍ତି, ମୁଁ ତାକୁ ଉପଯୁକ୍ତ ସୁଚାରୁ ରୂପେ ସମ୍ପାଦନ କରିବି। ଧନ୍ୟବାଦ।